ଭାରତରେ ଅନୁପ୍ରବେଶ କରୁଥିଲା ପାକିସ୍ତାନ ଡ୍ରୋନ୍, ଗୁଳି କରି ଖସାଇଲେ ଭାରତୀୟ ଯବାନ। ଚୀନ ନିର୍ମିତ ଡ୍ରୋନ୍ରେ ବନ୍ଧା ହୋଇଥିଲା ହିରୋଇନ୍। ଏହା ସହିତ ବିସ୍ଫୋରକ ସାମଗ୍ରୀ ଜାଣିବା ପାଇଁ ବୋମା ନିଷ୍କ୍ରିୟ ଦଳ ଏହାକୁ ଯାଞ୍ଚ କରୁଛି। ଭାରତରେ ପାକିସ୍ତାନ ପାର୍ଶ୍ୱରୁ ଆସୁଥିବା ଡ୍ରୋନ୍ର ଅନୁପ୍ରବେଶ ଜାରି ରହିଛି। ପଞ୍ଜାବର ଅମୃତସରରେ ପାକିସ୍ତାନରୁ ଭାରତୀୟ ଅଞ୍ଚଳକୁ ପ୍ରବେଶ କରୁଥିବା ସନ୍ଦିଗ୍ଧ ଡ୍ରୋନ୍କୁ ସୀମା ସୁରକ୍ଷା ବାହିନୀ କର୍ମଚାରୀ ଗୁଳି ଚଳାଇଥିଲେ। ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି, ସୀମାରେ ପୋଷ୍ଟ କରାଯାଇଥିବା ସୀମା ସୁରକ୍ଷା ବଳ କର୍ମଚାରୀମାନେ ଅମୃତସରର ଚହରପୁର ନିକଟ ପାକିସ୍ତାନରୁ ଭାରତୀୟ ଅଞ୍ଚଳକୁ ପ୍ରବେଶ କରୁଥିବା ଏକ ସନ୍ଦିଗ୍ଧ ଡ୍ରୋନ୍କୁ ଗୁଳି କରି ତଳକୁ ଖସାଇ ଦେଇଛନ୍ତି। ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇ ପୋଲିସ ଏବଂ ସମ୍ପୃକ୍ତ ଏଜେନ୍ସିମାନଙ୍କୁ ସୂଚନା ଦିଆଯାଇଥିଲା। ଚୀନରେ ନିର୍ମିତ ଏହି ଡ୍ରୋନ୍ ସହିତ ହିରୋଇନ୍ ବନ୍ଧା ଯାଇଥିଲା। ଏହା ସହିତ ବିସ୍ଫୋରକ ସାମଗ୍ରୀ ଜାଣିବା ପାଇଁ ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ଯାଞ୍ଚ କରୁଛି। ଏହା ପୂର୍ବରୁ ନଭେମ୍ବର 26 ବିଳମ୍ବିତ ରାତିରେ ପଞ୍ଜାବର ତାରନ ତାରାନର ଆମାକୋଟ ଗ୍ରାମରେ ଏକ ଡ୍ରୋନ୍ ପାକିସ୍ତାନ ପାର୍ଶ୍ୱରୁ ପ୍ରବେଶ କରୁଥିବା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।